ଲକଡାଉନ ଫଳରେ ନିଜର ପେଟପାଟଣା ପାଇଁ ରୋଜଗାର ହରାଇଥିବା ପ୍ରବାସୀ ଶ୍ରମିକଙ୍କ ପାଇଁ ମେଗା ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ମୋଦି ସରକାର। ପ୍ରବାସୀ ଶ୍ରମିକଙ୍କ ପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ଯୋଜନା। ଅଧିକ ପ୍ରବାସୀ ଶ୍ରମିକ ଫେରିଥିବା 6ଟି ରାଜ୍ୟ ଯୋଜନା ପ୍ରସ୍ତୁତ କରାଯାଇଛି। ଦେଶର 6ଟି ରାଜ୍ୟର 116ଟି ଜିଲ୍ଲାକୁ ଚିହ୍ନଟ କରିଛନ୍ତି କେନ୍ଦ୍ର ସରକାର, ଯେଉଁଠାକୁ ଲକଡାଉନ ସମୟରେ ସବୁଠାରୁ ଅଧିକ ପ୍ରବାସୀ ଶ୍ରମିକ ଫେରିଛନ୍ତି। ଯୋଜନା ଅନୁସାରେ କରୋନା ଲକଡାଉନ ସମୟରେ ନିଜ ରାଜ୍ୟ ଓ ଗାଁକୁ ଫେରିଥିବା ଶ୍ରମିକଙ୍କର ପୁନର୍ବାସ ଓ ନିଯୁକ୍ତି ପାଇଁ 116ଟି ଜିଲ୍ଲାରେ କେନ୍ଦ୍ର ସରକାର ସୋସିଆଲ ୱେଲଫେୟାର ଏବଂ ଡାଇରେକ୍ଟ ବେନିଫିଟ୍ ସ୍କିମ୍ଗୁଡ଼ିକୁ ଦ୍ରୁତ ଗତିରେ ମିଶନ ମୋଡ୍ରେ ଚଳାଇବେ। ଏହି ଜିଲ୍ଲାଗୁଡ଼ିକରେ ମନରେଗା, ଜନଧନ ଯୋଜନା, କୃଷକ କଲ୍ୟାଣ ଯୋଜନା, ଖାଦ୍ୟ ସୁରକ୍ଷା ଯୋଜନା, ପିଏମ୍ ଆବାସ ଯୋଜନା, କୌଶଳ ବିକାଶ ସମେତ ଅନ୍ୟ କେନ୍ଦ୍ରୀୟ ଯୋଜନା ସବୁରେ ମିଶନ ମୋଡ୍ରେ କାମ ହେବ। କେନ୍ଦ୍ର ସରକାରଙ୍କର ମନ୍ତ୍ରାଳୟଗୁଡ଼ିକୁ ବି ନିର୍ଦ୍ଦେଶ ଦିଆଯାଇଛି ଯେ 2 ସପ୍ତାହ ମଧ୍ୟରେ ଏହି ସବୁ ଜିଲ୍ଲାଗୁଡ଼ିକୁ ଧ୍ୟାନରେ ରଖି ଯୋଜନାର ପ୍ରସ୍ତାବ ପ୍ରସ୍ତୁତ କରି ପିଏମ୍ଓକୁ ପଠାଇବେ। ଦେଶର 116 ଜିଲ୍ଲା ମଧ୍ୟରୁ ଓଡ଼ିଶାର ରହିଛି 4 ଜିଲ୍ଲା। ଏହାଛଡ଼ା ଝାଡ଼ଖଣ୍ଡର 3 ଜିଲ୍ଲା, ବିହାରର 32, ଉତ୍ତରପ୍ରଦେଶର 31, ମଧ୍ୟପ୍ରଦେଶର 24 ଏବଂ ରାଜସ୍ଥାନର 22 ଜିଲ୍ଲା ରହିଛି। ଆତ୍ମନିର୍ଭର ଭାରତ ଅଭିଯାନରେ ଏହି 116 ଜିଲ୍ଲାକୁ ଗୁରୁତ୍ୱ ଦିଆଯିବ।
चौकीदार को गाली दे।